ଯେ ଜିରୋ କାଜୁଆଲିଟି, କୌଣସି ଜୀବନହାନି ହୋଇନାହିଁ, ଏ ହେଉଛି ସବୁଠୁ ବଡ଼ ସଫଳତା। କିନ୍ତୁ ତାପରେ ଯଦି ଆପଣ ଦେଖିବେ କିଭଳି ଭାବରେ ଯେଉଁ ଗଛ ପଡ଼ିଛି କି ଅନ୍ୟାନ୍ୟ ଯେଉଁ ସରଞ୍ଜାମ କାମ ବାକି ରହିଯାଇଛି, ଅଗ୍ନିଶମ ବିଭାଗ କିଭଳି ଭାବରେ ସେ କାମ ଗୁଡ଼ିକ କରୁଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସାର୍ ଅଛନ୍ତି। ସାର୍, ସବୁଠୁ ବଡ଼ ଆପଣଙ୍କ ଟେନସନ୍ ଥିଲା ବା ଆପଣଙ୍କ ପ୍ରତି ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବରେ ବାତ୍ୟା ତ ପଳେଇଲା, କିଛି ଏମିତି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଏବେ ଆପଣଙ୍କ ପ୍ରତି ଆହୁରି ଚ୍ୟାଲେଞ୍ଜିଂ ବଢ଼ିଲା।
ଦେଖନ୍ତୁ, 1999ରେ ଯେତେବେଳେ ମହାବାତ୍ୟା ଥିଲା, ମୁଁ ସେତେବେଳେ ଏସ୍ପି ଥିଲି ଏବଂ ସେଇଦିନଠାରୁ ଏବେ ମୁଁ ଡିଜି ହେଲିଣି। ପୁରା ପର୍ଯ୍ୟାୟରେ ମୁଁ ଦେଖିଛି ଆମମାନଙ୍କର ବିପର୍ଯ୍ୟୟ ପରିଚାଳନା ଏବଂ ଆମେ କେମିତି କାମ କରୁଛେ। ନିଶ୍ଚିତ ଭାବେ ଧୀରେ ଧୀରେ ଆମମାନଙ୍କର କାପାସିଟି ବଢ଼ିଛି। ଗଲା କିଛି ଦିନ ଭିତରେ ମୁଁ ଦେଖୁଛି, ବିଶେଷ କରି ଯେତେବେଳେ 99ରେ ହେଲା, ସେତେବେଳେ ଆମ ପାଖରେ କୌଣସି ସେଭଳି ସାମର୍ଥ୍ୟ ନଥିଲା। ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟକୁ ସରକାର ଫାର୍ଷ୍ଟ ରେସ୍ପଣ୍ଡର କରିଛନ୍ତି ଡିଜାଷ୍ଟରରେ। ତ ଆମର ଯେଉଁ ଫାୟାର ଷ୍ଟେସନ ଗୁଡ଼ାକ ଅଛି, ସବୁ ଫାୟାର ଷ୍ଟେସନରେ ଗୋଟେ ଗୋଟେ ଟିମ୍ ରହୁଛି। ତାଙ୍କ ପାଖରେ ସବୁ ସାଜ ସରଞ୍ଜାମ ଅଛି। ଯେଉଁଟା ଓଡ୍ରାଫ ପାଖରେ ଅଛି ବା ଏନ୍ଡିଆର୍ଏଫ୍ ପାଖରେ ଅଛି, ସେଇଟା ତାଙ୍କ ପାଖରେ ଅଛି। ଧରନ୍ତୁ ଗୋଟେ ସହରରେ କାଳବୈଶାଖୀ ହେଲା, ସେଟା ଆମେ କାହାକୁ ପଠଉନେ, ସେମାନେ ସାଙ୍ଗେ ସାଙ୍ଗେ କାଟିକିରି କରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମ କର୍ମଚାରୀମାନଙ୍କର ଗୋଟେ କାର୍ଯ୍ୟଦକ୍ଷତା ବଢ଼ିଛି ଏବଂ ତାର ସୁଫଳ ଆମକୁ ମିଳୁଛି। ଏଥର ଆଉ ଗୋଟେ ହେଇଛି ଯେ ପ୍ରକୃତିକୁ ଯେତେବେଳେ ଆପଣ ସମ୍ମୁଖୀନ ହୁଅନ୍ତି, ପୁରା ପ୍ରସ୍ତୁତ ହୁଅନ୍ତି, କିନ୍ତୁ ଶେଷରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼େ ପ୍ରକୃତରେ ଦେଖିବା ପାଇଁ ଯେ କ'ଣ ହେଲା। ଏଥର ଯାହା ସ୍ଥିତି ମୁଁ ଦେଖୁଛି, ତିନିଟି ଜିଲ୍ଲା ବହୁତ ପ୍ରଭାବିତ ହେଇଛି। କେନ୍ଦ୍ରାପଡ଼ା, ବିଶେଷ କରି ପଟ୍ଟାମୁଣ୍ଡେଇ, ରାଜନଗର, ରାଜକନିକା ଏ ଅଞ୍ଚଳ, ବାଲେଶ୍ୱରରେ ସୋର, ଔପଦା, ଅଡ଼ା, ସିମୁଳିଆ ସେ ଅଞ୍ଚଳ, ଖଇରା ସେ ଅଞ୍ଚଳ ପ୍ରଭାବିତ ହେଇଛି। ଭଦ୍ରକରେ ଗାଦି, ଚାନ୍ଦବାଲି, ଧାମନଗର, ବାସୁଦେବପୁର ସେ ବ୍ଲକ ଗୁଡ଼ାକ ପ୍ରଭାବିତ ହେଇଛି ଏବଂ ଅନ୍ୟ ଜାଗାରେ ଆଂଶିକ ଭାବେ ପ୍ରଭାବିତ ହେଇଛି, ଯେମିତି ଜଗତସିଂହପୁରରେ କୁଜଙ୍ଗ ଅଞ୍ଚଳ, ଏରସମା ଅଞ୍ଚଳ ସେଠି ପ୍ରଭାବିତ ହେଇଛି। ଅନ୍ୟ ଜିଲ୍ଲାମାନଙ୍କରେ ବର୍ଷା ଅଛି, ବର୍ତ୍ତମାନ ବି ପବନ ବହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳୁ ସମୀକ୍ଷା କରୁଥିଲେ ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ସୁଦ୍ଧା ଆମେ ଉଦ୍ୟମ କରିବା ରାସ୍ତା ଗୁଡ଼ାକ ଖୋଲିଦେବା ପାଇଁ ଏବଂ ପ୍ରାୟତଃ ରାସ୍ତା ଖୋଲିବାକୁ ଆରମ୍ଭ କଲାଣି। ଆପଣଙ୍କୁ ମୁଁ ଭାବୁଛି ଆଉ କିଛି ସମୟ ଭିତରେ ଆମେ ରିପୋର୍ଟ ପାଇବା ଯେ ସବୁ ରାସ୍ତା ଅତି କମରେ ଖୋଲିଗଲା, ମୁଖ୍ୟ ରାସ୍ତା।
କହୁଛନ୍ତି ଏବେ ଯୋଉ ପ୍ରଭାବିତ ହେଇଛି, କୋଉଭଳି ଭାବରେ ପ୍ରଭାବିତ ହେଇଛି? ମାନେ ରାସ୍ତା ଉପରେ ଗଛ ପଡ଼ିଛି ନା ଘରେ ପାଣି ପଶିଛି ନା ଲୋକ ତ ଆଗରୁ 3 ଲକ୍ଷରୁ ଅଧିକ ଲୋକ ଏଭାକୁଏଟ୍ ହେଇଥିଲେ, ସେମାନେ ନାହାନ୍ତି, କିନ୍ତୁ କୋଉଭଳି ଭାବରେ ମାନେ ଆପଣଙ୍କ ପାଖକୁ ଖବର ଆସୁଥିବ, ମେସେଜ ଆସୁଥିବ ଟାଇମ୍ ଟୁ ଟାଇମ୍ ଯେ କୋଉଭଳି ଭାବରେ ଲୋକ ପ୍ରଭାବିତ ହେଇଛନ୍ତି, ରାସ୍ତାଘାଟ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, କୋଉଭଳି ଭାବରେ ଆସୁଛି ଆପଣଙ୍କ ପାଖକୁ ମେସେଜ?
ଶହ ଗଛ ପଡ଼ିଛି, ଯେଉଁଗୁଡ଼ାକ ପବ୍ଲିକ ରୋଡ଼ରେ ପଡ଼ିଛି, ସର୍ବସାଧାରଣଙ୍କ ରାସ୍ତା, ତାକୁ ଆମେ କାଟିକିରି ପ୍ରଥମେ ସଫା କରୁଛେ। ତା ଛଡ଼ା ଯେମିତି ଆପଣ ଗୋଟେ ଚ୍ୟାନେଲରେ ଦେଖାଉଥିଲେ, ଆପଣଙ୍କ ଚ୍ୟାନେଲରେ ଦେଖାଉଥିଲେ ଯେ କାହାର ଘର ଉପରେ ଗଛ ପଡ଼ିଛି, ତାକୁ ମଧ୍ୟ ସେଗୁଡ଼ାକ ଅସୁରକ୍ଷିତ। ତେଣୁ ଆମେ ସେ ଯେଉଁ ଅନୁରୋଧ ଗୁଡ଼ାକ ପାଉଛୁ, 112ରେ ବର୍ତ୍ତମାନ ପାଉଛୁ ବା ପାଇସାରିଛୁ, ତାକୁ ଗୋଟେ ପରେ ଗୋଟେ କଲ୍ କରିକିରି ତାଲିକା କରିକିରି ଆମେ ତାକୁ ପୂରଣ କରିବାକୁ ପଡ଼ିବ। ହୁଏତ ଘର ଉପରେ ପଡ଼ିଥିବା ଗଛ ଗୁଡ଼ାକ, ଲୋକଙ୍କ ଘର ଉପରେ ପଡ଼ିଥିବା ଗଛ ଗୁଡ଼ାକ ଆଜି ହୁଏତ ନ ସରିପାରେ, ଯଦିଓ ଆମେ ଚେଷ୍ଟା କରିବୁ ସନ୍ଧ୍ୟା ସୁଦ୍ଧା ସାରିବା ପାଇଁ। କାଲି ସୁଦ୍ଧା ନିଶ୍ଚିତ ଭାବେ ସବୁ ବ୍ୟକ୍ତିଗତ ଘର ମଧ୍ୟ ଖାଲି ହେଇଯିବ। କିନ୍ତୁ ପ୍ରଥମେ ଆମେ ଅଗ୍ରାଧିକାର ଦେଉ ଯେ ମୂଳ ରାସ୍ତା, ଡାକ୍ତରଖାନା, ସରକାରୀ ଅଫିସ, ତା ବା ରାସ୍ତା ଗୁଡ଼ାକ ସଫା କରିବା ପାଇଁ ଏବଂ ସେଗୁଡ଼ାକ ପ୍ରାୟ ଦ୍ରୁତ ଗତିରେ ଚାଲିଛି। ସେଠି ଫାୟାର ଡିପାର୍ଟମେଣ୍ଟର ଟିମ୍ ସବୁ ଅଛନ୍ତି, ଓଡ୍ରାଫର ଟିମ୍ ଅଛନ୍ତି, ଏନ୍ଡିଆର୍ଏଫ୍ର ଟିମ୍ ଅଛନ୍ତି ଏବଂ ପୁରା ଉଦ୍ୟମ କରୁଛନ୍ତି। ୟା ଛଡ଼ା ଆମେ ଆଉ ଗୋଟେ କରିଛୁ ଯେ ଯେଉଁ ଅଞ୍ଚଳ ଆଦୌ ପ୍ରଭାବିତ ହେଲାନି, କାରଣ ଆମେ ତ
କିନ୍ତୁ ଦେଖିବେ ଯୋଉ ଘରେ ପାଣି ପଶିବା ହଉ କି ଏବେ ଆହୁରି ଜୁଆର ଆସିବ କି ଅଧିକ ଜୁଆର ଆସିବ କି, ଯେହେତୁ ବାତ୍ୟା ଯାଇସାରିଛି, ତ ଘରେ ପାଣି ପଶିବା, ଜୁଆର ଆସିବା, ଏମିତି କିଛି ଖବର ଏବେ ମେସେଜ ଆସୁଛି ଆପଣଙ୍କ ପାଖକୁ?
ବର୍ଷା ପ୍ରବଳ ହେଉଛି ଅନେକ ଅଞ୍ଚଳରେ, ସେଥିପାଇଁ ଆମକୁ ଟିକେ ପ୍ରସ୍ତୁତ ରହିବାକୁ ପଡ଼ିବ। କିନ୍ତୁ ଆମେ ଏଭଳି ଜୁଆର ଆସିବାର ଆଶଙ୍କା ବର୍ତ୍ତମାନ ଦେଖୁନୁ ଏତେ। ଯେଉଁ ଅଞ୍ଚଳ ଆଦୌ ପ୍ରଭାବିତ ହେଲାନି, ଯେଉଁଠିକୁ ଆମେ ଟିମ୍ ପଠେଇଥିଲୁ, ତାଙ୍କୁ ବର୍ତ୍ତମାନ ଆମେ ଡି ଇଣ୍ଡକ୍ଟ କରିକି ତାଙ୍କୁ ବାହାର କରିକି ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେଇଛି ସେଠିକି ପଠଉଛେ।
ଏବଂ
ଖବର ଆସିଛି ଘର ପଡ଼ିବା ବା କେହି ଲୋକ ଆହତ ହେବା, ଏମିତି କିଛି ଖବର ଆସିଛି ଆପଣଙ୍କ ପାଖରେ?
କିଛି କିଛି ଘର ଉପରେ ଗଛ ପଡ଼ିବାର ଖବର ପାଇଛୁ।
ପାଣି ଆସିବାର ଖବର ଆସିଛି?
ସେଭଳି କୌଣସି ବିପଦ ହେଇନି ଏବଂ ସୌଭାଗ୍ୟ ବୋଲି କହିବା, କାରଣ ଯେତେବେଳେ ପ୍ରକୃତିକୁ ଆପଣ ସମ୍ମୁଖୀନ ହୁଅନ୍ତି, ଆପଣଙ୍କୁ ନମ୍ର ହେବାକୁ ପଡ଼େ।
ଦେଖିବେ ଯୋଉ କାମ ଯଦି ଚାଲିଛି, ଆପଣ ଯୋଉ ଜାଗା ଗୁଡ଼ିକ କହିଲେ, ସେଠି ତାହେଲେ ସେଠି ଆପଣ କେତେ ଦିନ ଲାଗିବ ସବୁ ସଫା କରିବା ବା ଲୋକଙ୍କର ସହଯୋଗ ମିଳିଲା କି ଆପଣଙ୍କୁ, ଆପଣ ଡିପାର୍ଟମେଣ୍ଟକୁ? ବେସିକଲି ବହୁତ ଚ୍ୟାଲେଞ୍ଜ ଥିଲା।
ଜନସାଧାରଣ ବି ପ୍ରସ୍ତୁତ ଥିଲେ ଏବଂ ସେମାନଙ୍କର ବି ଅନୁଭୂତି ହେଇଗଲାଣି, ସେମାନେ ଜାଣିଛନ୍ତି ଯେ କ'ଣ କେମିତି ଆମେ କାମ କରୁ। ତେଣୁ ତା ସବୁ ଅଛି। ମୁଁ ଯେଉଁଟା କହିଲି, ପ୍ରକୃତିକୁ ଯେତେବେଳେ ଆପଣ ସମ୍ମୁଖୀନ ହୁଅନ୍ତି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବାକୁ ପଡ଼େ। ହାଲକା ଭାବେ ଏକୁ ନେଇ ହେବ ନାହିଁ, କାରଣ କେତେବେଳେ କ'ଣ ହେବ କହିହେବନି। ସମସ୍ତ ପ୍ରସ୍ତୁତି ସତ୍ତ୍ୱେ ଆପଣଙ୍କୁ ନମ୍ର ରହିକରି ଉଦ୍ୟମ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଯାହା ଦେଖୁଛି, ମୁଁ ଭାବୁଛି ଯାହା କାର୍ଯ୍ୟକ୍ରମ ଚାଲିବା କଥା ଠିକ୍ ଭାବରେ ଚାଲୁଛି ଏବଂ ରାଜ୍ୟ ସରକାରଙ୍କର ପୁରା ଉପର ସ୍ତରରେ।
ଏବେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ଅଛି? ମୁଖ୍ୟ ଅସୁବିଧା କୋଉଠି ରହିଲା ଆପଣଙ୍କ ଡିପାର୍ଟମେଣ୍ଟ ପାଇଁ ଏବେ ମୁଖ୍ୟ ସମସ୍ୟା?
ମୁଖ୍ୟ କଥା ହେଉଛି ଯେ ଯେଉଁ ଅଞ୍ଚଳ ପ୍ରଭାବିତ ହେଇଛି, ସେ ଅଞ୍ଚଳକୁ ଯେଉଁ ଅଞ୍ଚଳ ପ୍ରଭାବିତ ନ ହେଇଛି ସେଠୁ ଟିମ୍ ପଠେଇକିରି ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଲ୍ଦି ରାସ୍ତା ଖାଲି କର, ଗଛ କାଟ, ତାକୁ ସାରିବା। କାରଣ ଆମେ ଗୋଟେ କଥା ଏଥର ଭଲ ହେଇଛି ଯେ ଯେହେତୁ ଏବେ ଯେଉଁ ମୋବାଇଲ ଟାୱାର ଗୁଡ଼ାକ ଅଛି, ସେଗୁଡ଼ାକ ସବୁ 150 କିଲୋମିଟର ପବନକୁ ୱିଥଷ୍ଟାଣ୍ଡ କରୁଛନ୍ତି। ତାର ଗୋଟେ ଭଲ ଫଳ ପଡ଼ିଛି ଯେ ମୋବାଇଲ କନେକ୍ଟିଭିଟି ଅଛି। ଇଲେକ୍ଟ୍ରିସିଟି ଯଦି ଦେଖିବେ, 33 କେଭି ଆଉ 11 କେଭି ପ୍ରାୟ ଡ୍ୟାମେଜ୍ ହେଇନି। ଥରେ 33 କେଭି ଆଉ 11 କେଭି ଡ୍ୟାମେଜ୍ ନହେଲା ମାନେ କେବଳ LT line ଗୁଡ଼ାକ ଡ୍ୟାମେଜ୍ ହେଇଛି ଏବଂ ତାକୁ ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଯେଉଁ ସରକାର ନିଷ୍ପତ୍ତି କରିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ତାକୁ ରେଷ୍ଟୋର କରାଯାଉ, ତା ହୁଏତ ସମ୍ଭବପର ହେବ। ତେଣୁ
ଦେଖିବେ ସାର୍, ଯଦି ଦେଖିବେ ଏନଡିଆରଏଫ୍ କଥା କୁହନ୍ତୁ, ଅନ୍ୟାନ୍ୟ ସବୁ ବାହାରୁ ମଧ୍ୟ ଆସିଥିଲେ, କେନ୍ଦ୍ରୀୟ ଫୋର୍ସ ମଧ୍ୟ ଆସିଥିଲେ, ଆପଣଙ୍କ ଡିପାର୍ଟମେଣ୍ଟ କଥା କୁହନ୍ତୁ, ପୁରା ଫୁଲ୍ ଫେଜରେ ବହୁତ ମାନେ ସ୍ପେଶାଲ ଫୋର୍ସ ଆସିଥିଲେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ସେଥିପାଇଁ ଏମିତି ଏତେ ପରିମାଣର ହେଲା ନାହିଁ ବା ଏତେ ଡ୍ୟାମେଜ ହେଲା ନାହିଁ, କିନ୍ତୁ ଆପଣଙ୍କ ତରଫରୁ, ପୁରା ସରକାରଙ୍କ ତରଫରୁ ବହୁତ ବହୁତ ବ୍ୟାପକ ପ୍ରସ୍ତୁତି ହେଇଥିଲା।
ଆପଣ ଆଉ ଥରେ ଓଡ଼ିଶା ପ୍ରମାଣ କରିଛି ଯେ ବିପର୍ଯ୍ୟୟ ପରିଚାଳନାରେ ଆମେ ଗୋଟେ ମଡେଲ। କାହିଁକି ଦେଖନ୍ତୁ,
ପ୍ରୋବ୍ଲେମ ହେଇନି ସାର୍, ଯେହେତୁ ଏନଡିଆରଏଫ୍ ଟିମ୍, ଅନ୍ୟାନ୍ୟ ଟିମ୍ ଯୋଉ ଆସିଲେ, କେନ୍ଦ୍ର ଫୋର୍ସ କିଛି?
ସେଟା ଟିକେ ଆପଣଙ୍କ ଦର୍ଶକମାନେ ମଧ୍ୟ ଜାଣି ରଖିବା ଦରକାର। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଫାୟାର ଷ୍ଟେସନ ଅଛି ଏବଂ ଫାୟାର ଡିପାର୍ଟମେଣ୍ଟକୁ ଫାର୍ଷ୍ଟ ରେସ୍ପଣ୍ଡର ଇନ୍ ଏମର୍ଜେନ୍ସି ବୋଲି ଆମେ ଡିକ୍ଲେୟାର କରିଛେ ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନ ହେଲା ଗୋଟେ nodal centre for disaster response। ଅର୍ଥାତ୍ ଯେଉଁ ସାଜ ସରଞ୍ଜାମ ଏନ୍ଡିଆର୍ଏଫ୍ର ଅଛି ବା ଓଡ୍ରାଫ୍ର ଅଛି, ସେଇ ସରଞ୍ଜାମ ତାଙ୍କର ସ୍ଥାନୀୟ ସ୍ତରରେ ଅଛି। ଗୋଟେ ଧରନ୍ତୁ ଗଛ ପଡ଼ିଲା କି ଗୋଟେ ଆକ୍ସିଡେଣ୍ଟ ହେଲା, ପ୍ରଥମ 15 ମିନିଟ୍ରେ ବା ଅଧଘଣ୍ଟାରେ ଆପଣ ଯଦି ପ୍ରତିକ୍ରିୟା କରିକି ଲୋକଙ୍କୁ ନ ବଞ୍ଚେଇବେ, ସୁରକ୍ଷା ନ ଦେବେ, ତାହେଲେ ସେ ଲୋକ ବଞ୍ଚନ୍ତିନି। ତେଣୁ ଆମର ଯେଉଁ ସ୍ଥାନୀୟ ସ୍ତରରେ ପ୍ରସ୍ତୁତି ଅଛି, ଆମର ଯେଉଁ ପ୍ରକାରର ଲୋକମାନଙ୍କର ଅନୁଭୂତି ଅଛି, ସେଇଟା ଅନ୍ୟ ଯେକୌଣସି ରାଜ୍ୟଠାରୁ ଅଧିକା ଭଲ। ତେଣୁ ଯେତେବେଳେ ଠିକ୍ ନେତୃତ୍ୱ ତାଙ୍କୁ ମିଳୁଛି ରାଜ୍ୟ ସ୍ତରରୁ, ଆମେ ପ୍ରସ୍ତୁତ ରହୁଛେ, ପ୍ରସ୍ତୁତ
କିଛି ପ୍ରୋବ୍ଲେମ ହୁଏନି ସାର୍, ଯେହେତୁ ସେଣ୍ଟ୍ରାଲରୁ ଏନଡିଆରଏଫ୍ ଟିମ୍ କଥା କୁହନ୍ତୁ, ଅନ୍ୟାନ୍ୟ ଟିମ୍ ଆସିଲେ କିଛି ପ୍ରୋବ୍ଲେମ, ଆପଣଙ୍କ ଫାୟାର ଡିପାର୍ଟମେଣ୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସମସ୍ତେ ମିଶିଲେ କାମ କରନ୍ତି, କିଛି ଅସୁବିଧା ହୁଏନି ସେ ଟାଇମରେ on field, on the ground?
ଦୁଇଟା କଥା ବୁଝିବେ। ପ୍ରଥମ ହେଲା ଯେ ଆମର ଫାୟାର ଡିପାର୍ଟମେଣ୍ଟର 182ଟା ଟିମ୍ ଯାଇଥିଲେ, ଅର୍ଥାତ୍ ପାଖାପାଖି 2000 ଲୋକ ଆମେ ମୋବିଲାଇଜ୍ କରିଥିଲେ। ଏନ୍ଡିଆର୍ଏଫ୍ର 20ଟା ଟିମ୍, ଅର୍ଥାତ୍ 600 ଲୋକ ଏବଂ ଓଡ୍ରାଫ୍ର 400 500 ଲୋକ। ତ ଆପଣ ଯଦି ମିଶେଇବେ, ଫାୟାର ଡିପାର୍ଟମେଣ୍ଟ 2000, ଏନ୍ଡିଆର୍ଏଫ୍ 600 ଏବଂ ଏମାନେ 400 500 ମିଶିକିରି ପାଖାପାଖି 3000 କର୍ମଚାରୀ ଆମେ ଲଗେଇଛେ। ତା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟର, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର କାଠ କଟାଳି ପାଇଁ ତାଙ୍କର କିଛି ଟିମ୍ ମଧ୍ୟ ପଠାଇଥିଲେ। ତେଣୁ ଆମର ଯେଉଁ 3000 କର୍ମଚାରୀ ଥିଲେ, ବର୍ତ୍ତମାନ ଆମର ଦାୟିତ୍ୱ ହେବ ଯେ ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେଇଛି ତାଙ୍କୁ ସେଠି ବ୍ୟବହାର କରିବା। ଦ୍ୱିତୀୟ କଥା ଆପଣ ମନେ ରଖିବାକୁ ପଡ଼ିବ ଯେ ଏଇ ଯେଉଁ କର୍ମଚାରୀ ବିଭିନ୍ନ ବିଭାଗ ଯେଉଁ ଅଛି, ସେମାନେ ଯେଉଁ ସାଜ ସରଞ୍ଜାମ ରହିଛନ୍ତି ବା ପ୍ରଶିକ୍ଷଣ ତାଙ୍କର ଅଛି, ତା ସମାନ।
ସାର୍, ଏ ବାତ୍ୟାରୁ କ'ଣ ଶିକ୍ଷା ମିଳିଲା ଆପଣଙ୍କୁ, ରାଜ୍ୟ ସରକାରଙ୍କୁ କ'ଣ ଶିକ୍ଷା ମିଳିଲା ବେସିକଲି ଆପଣଙ୍କୁ, ଆପଣ ଡିପାର୍ଟମେଣ୍ଟ?
ପ୍ରଥମ କଥା ହେଲା ଯେ ଆମେ ଯଦି ପ୍ରସ୍ତୁତି କରିବା, ଜନସାଧାରଣଙ୍କ ସାଥିରେ ସହଯୋଗ କରିବା, ସହଭାଗିତା କରିବା, ଉଦ୍ୟମ କରିବା, ତାହେଲେ ନିଶ୍ଚିତ ଭାବେ ଯେଉଁ ଆମର ଜିରୋ କାଜୁଆଲିଟିର ଯେଉଁ ଲକ୍ଷ୍ୟ ଅଛି ତାକୁ ଆମେ ସମ୍ମୁଖୀନ ହେଇପାରିବା। ଏବଂ ଏଇ ପ୍ରସ୍ତୁତି ସବୁ ଥର କରିବାକୁ ପଡ଼ିବ, କାରଣ ଆମେ ଯେହେତୁ ଗୋଟେ ବାତ୍ୟା ପ୍ରବଣ ରାଜ୍ୟ, ଆମେ ଯଦି ପ୍ରସ୍ତୁତ ରହିବା ଏବଂ ଏହି ପ୍ରସ୍ତୁତି କେବଳ ବାତ୍ୟା ଦିନ କରିହେବନି ବା ବାତ୍ୟାର 7 ଦିନ ଆଗରୁ କରିହେବନି। ରାଜ୍ୟ ସରକାରଙ୍କୁ ସେଥିରେ ଦୀର୍ଘମିଆଦୀ ଚିନ୍ତା କରିବାକୁ ପଡ଼ିବ ଏବଂ ଯେଉଁ ଦୀର୍ଘମିଆଦୀ ଚିନ୍ତା କରାଯିବ ଏବଂ ଆମର ଯେଉଁ ପ୍ରସ୍ତୁତି ହେବ, ଆମର ଯେଉଁ କାପାସିଟି ଅପଗ୍ରେଡେସନ୍ ହେବ, ଆମର ସାମର୍ଥ୍ୟ ରହିବ, ସମସ୍ତେ ଜାଣିବା, ବୁଝିବା ଏବଂ ଗୁରୁତ୍ୱର ସହିତ ନେବା, ତାହେଲେ ଆମେ ଏ ପ୍ରକାର ପ୍ରକୃତିର ଏ ଖେଳକୁ ଆମେ ସମ୍ମୁଖୀନ ହେଇପାରିବା।
ସାର୍, ଶେଷ ପ୍ରଶ୍ନ ଯେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଅଛି, ଯେଉଁମାନେ ଦେଖୁଛନ୍ତି ଗୋଟେ ତାଙ୍କ ମାନେ ପ୍ରଶ୍ନ ଅଛି ଯେ ଯେତେ ଗୁଡ଼ିଏ ଅସୁବିଧା ହେଇଛି, ଯେତେ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଲୋକେ ହୁଅନ୍ତୁ, ଆପଣଙ୍କ ବିଭାଗ ହଉ, କେତେ ଶୀଘ୍ର ଏ ସବୁ ସମାଧାନ ହେଇଯିବ ବା ସମସ୍ୟାର ଦୂର ହେଇପାରିବ ଏବଂ ମାନେ ସାଧାରଣ ଜୀବନଯାତ୍ରା ଆମେ ଆରମ୍ଭ କରିପାରିବୁ?
ଜନସାଧାରଣଙ୍କୁ ଗୋଟେ ସିଧା ଅନୁରୋଧ, ଆମର ଗୋଟେ ନମ୍ବର ଅଛି 112। 112କୁ ଫୋନ୍ କରିକିରି ତାଙ୍କର ଯଦି କୌଣସି ବର୍ତ୍ତମାନ ତାଙ୍କ ଘର ଉପରେ ଗଛ ପଡ଼ିଛି ବା ଧରନ୍ତୁ ତାଙ୍କ ସାହିରେ ପାଣି ପଶିଯାଇଛି, ତାଙ୍କର ସହାୟତା ଦରକାର, ଆମଠୁ କିଛି ଆଶା କରୁଛନ୍ତି, ତାହେଲେ ତାକୁ ଜଣାନ୍ତୁ। କାରଣ ଆମେ ଯେଉଁ ତାଲିକା ଗୁଡ଼ାକ ପାଇଛୁ, ଯେମିତି ଆମେ
ସମୟ ଲାଗିବ ରାସ୍ତାରେ ଯେଉଁ ସବୁ କିଛି ଯେଉଁ ରେଜିଷ୍ଟ୍ରେସନ କାମ ଯେଉଁ କେତେ ସମୟ ଭିତରେ ଠିକ୍ ହେଇଯିବ? କେତେ 24 ଘଣ୍ଟା, 48 ଘଣ୍ଟା, କେତେ ସମୟ ଭିତରେ ପାଖାପାଖି ଆଶା କରିବେ?
ବର୍ତ୍ତମାନ ଯାହା ସ୍ଥିତି ଅଛି ବା ଯେତିକି ପ୍ରଭାବିତ ଅଞ୍ଚଳ ଅଛି, ଆମେ ଭାବୁଛୁ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ସ୍ୱାଭାବିକ ଜୀବନଯାପନ କରିପାରିବେ ଲୋକ।
ସଙ୍ଗୀତା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ସବୁ ଅସୁବିଧା, ବହୁତ ଗୁଡ଼ିଏ ବିଷୟକୁ ନେଇକି ଆଲୋଚନା କଲେ। ସୁଧାଂଶୁ ଷଡ଼ଙ୍ଗୀ ସାର୍ ଆମ ସହିତ ଥିଲେ। ତେବେ କଥା ହେଉଛି ଯେ ଆହୁରି 24 ଘଣ୍ଟା ସମୟ ଲାଗିବ। 24 ଘଣ୍ଟା ଭିତରେ ସବୁ କିଛି ଯେତେ ବି
ଆହୁରି 24 ଘଣ୍ଟାର ସମୟ ଲାଗିବ, ଯାହା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏକ୍ସକ୍ଲୁସିଭଲି ଆମକୁ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସୂଚନା ପାଇଁ।